ଆସନ୍ତାକାଲି ରଥଯାତ୍ରା ନେଇ କ'ଣ ରହିଛି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆଜି ରାତିରେ ଆମେ ଦର୍ଶନ 9ଟାରେ ବନ୍ଦ କରିବୁ। ଏଇଟା ମାନେ ସଠିକ୍ ଭାବରେ ମୁଁ କହିଦେଉଛି, 9ଟାରେ ଆମେ ଦର୍ଶନ ବନ୍ଦ କରିବୁ। 9ଟାରେ ବନ୍ଦ କଲା ମାତ୍ରେ 10ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ମନ୍ଦିର ଶୋଧ ହେଇଯିବ ରାତି 10ଟାରେ। ତାପରେ ଆମର ଦଇତାପତି ମାନେ ପଶି ମନ୍ଦିରରେ ସେନାପଟା ଲାଗି କାର୍ଯ୍ୟକ୍ରମ ଆରମ୍ଭ କରିବେ। ସେମାନଙ୍କର ଅଛି 5 ଘଣ୍ଟାରୁ 6 ଘଣ୍ଟା ନିଅନ୍ତି। ତେଣୁ ଆମେ ଆଶା କରୁଛୁ ଭୋର 3ଟାରୁ 4ଟା ଭିତରେ ସେନାପଟା ଲାଗି ସରିଯିବ। ତାପରେ ସେବକମାନଙ୍କୁ ଡକା, ଆମର ଯେମିତି ପାଳିଆ ଚର୍ଚ୍ଚା ଅମିନ ଏମାନେ ସବୁ ଡକାଡକି କରିବେ। ତେଣୁ ରଖାହେଇଛି 6ଟା ବେଳେ ମଙ୍ଗଳା ଆଳତୀ। ଆମର ଯାହା ସବୁ ଅଛି ଅବକାଶ ପୂଜା, ରୋଷ ହୋମ, ଦ୍ୱାରପାଳ ପୂଜା ଏସବୁ ସରିକି ଆମେ ଆଶା କରୁଛୁ ମଙ୍ଗଳାର୍ପଣ ପାଇଁ ସମୟ ରଖାହେଇଛି 9ଟା ସମୟ। କିନ୍ତୁ ପ୍ରସ୍ତୁତି ସବୁ ଅଛି, ସବୁ ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି ଯେଉଁମାନଙ୍କର ଯାହା ଯାହା ଅଛି। ପହଣ୍ଡି ସରିଲା ପରେ ଇମିଡ଼ିଏଟଲି ତାପରେ ମଦନ ମୋହନ ବିଜେ, ତାପରେ ଚିତା ଲାଗି, ତାପରେ ଶଙ୍କରାଚାର୍ଯ୍ୟଙ୍କ ଗସ୍ତ, ତାପରେ ଛେରା ପହଁରା, ଏମିତି ସବୁ ବିଭିନ୍ନ କାର୍ଯ୍ୟକ୍ରମ ଯାହା ଅଛି। ଭକ୍ତମାନେ ରଥ ଛୁଇଁବାରେ କୌଣସି ପ୍ରକାର ବାରଣ ନାହିଁ, ରଥରେ ଚଢ଼ିବା ବାରଣ ଅଛି।